ଆଜି ଯଦିଓ କର୍ଫ୍ୟୁ କୋହଳର ଅବଧିକୁ ବୃଦ୍ଧି କରାଯାଇଥିଲା, ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅବିରତ କର୍ଫ୍ୟୁ କୋହଳ ରହିଥିଲା, କିନ୍ତୁ ବନ୍ଦର ପ୍ରଭାବ ପଡ଼ିଛି, ସ୍ୱତଃ ବନ୍ଦର ପ୍ରଭାବ ପଡ଼ିଛି। ଯଦିଓ କୌଣସି ପିକେଟିଂ କରାଯାଇନି, କିଏ ବନ୍ଦ କରିବାକୁ ଆସିନାହାନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି। ବର୍ତ୍ତମାନ ମୁଁ ସେ ଚିତ୍ରଟି ଦେଖିବାକୁ ଚାହିଁବି। ଏ ହେଉଛି ସମ୍ବଲପୁର ବ୍ୟସ୍ତବହୁଳ ଗୋଲବଜାର ଅଞ୍ଚଳ। ଏଠି ଗତକାଲି ମଧ୍ୟ ସ୍ଥିତି ସ୍ୱାଭାବିକ ଥିଲା, ଯେତେବେଳେ କର୍ଫ୍ୟୁ କୋହଳ ହେଇଥିଲା, ଦୋକାନ ବଜାର ଖୋଲିଥିଲା, ଲୋକ କିଣାବିକା କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ ସବୁ ଦୋକାନ ବଜାର ବନ୍ଦ ରହିଛି। କର୍ଫ୍ୟୁ କୋହଳ ଅଛି, ଦୋକାନ ଖୋଲାଯିବା କଥା, କିନ୍ତୁ ଯେହେତୁ ବନ୍ଦ ଡାକରା ଦିଆଯାଇଛି ସେଇଥିପାଇଁ ସବୁ ଦୋକାନ ବଜାର ବନ୍ଦ ରହିଛି। ଏପଟେ ମଧ୍ୟ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି, ଯାହାକି ଗତକାଲି ଖୋଲା ରହିଥିଲା, ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ସେହିପରି ଏଇ ଛକରୁ ସେପଟେ ଲକ୍ଷ୍ମୀ ଟକି ଯେଉଁ ସଂଯୋଗ କରୁଛି ରାସ୍ତା, ରାସ୍ତାର ଉଭୟ ପାର୍ଶ୍ୱରେ ଯାହା ରହିଛି ଦୋକାନ ବଜାର ତାହା ମଧ୍ୟ ବନ୍ଦ ରହିଛି। ଏପରିକି ରାସ୍ତା କଡ଼ର ଛୋଟ ଛୋଟ ଠେଲା ଦୋକାନୀ, ପାନ ଦୋକାନୀ ବା ଚାହା ଦୋକାନ ମଧ୍ୟ ବନ୍ଦ ରହିଛି। ସେହିପରି ଯେଉଁ ରହିଛି ବଜାର, ବସ୍ତ୍ର ବଜାର ଗୋଲ ବଜାରର, ତାହା ମଧ୍ୟ ବନ୍ଦ ରହିଛି। ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଇମ୍ପାକ୍ଟ ରହିଛି ଯେଉଁ ବନ୍ଦ ଡାକରା ଦିଆଯାଇଛି। ଯଦିଓ ଫିଜିକାଲି କେହି ଆସିନାହାନ୍ତି ପିକେଟିଂ କରିବା ପାଇଁ, କିଏ ବନ୍ଦ କରିବା ପାଇଁ ଆସିନାହାନ୍ତି, କିନ୍ତୁ ଆପେ ଆପେ ଦୋକାନ ବଜାର ଏଠି ବନ୍ଦ ରହିଛି। କାରଣ ଆମେ ଥିବା ଭିତରେ ଦେଖିନୁ ଯେ କୌଣସି ଆନ୍ଦୋଳନକାରୀ ଆସି ବନ୍ଦ କରିବା ପାଇଁ କହିଛନ୍ତି ବା ଆସି ପହଞ୍ଚନ୍ତି, ଯେମିତିକି ଅନ୍ୟ ଆନ୍ଦୋଳନରେ ହେଇଥାଏ। କିନ୍ତୁ ସବୁ ଦୋକାନ ବଜାର ଆପଣ ଦେଖନ୍ତୁ, ଯାହା ଗତକାଲି ଖୋଲା ରହିଥିଲା, କିନ୍ତୁ ଆଜି ପୁରା ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ଲାଗୁଛି, କିନ୍ତୁ ଯେହେତୁ କର୍ଫ୍ୟୁ କୋହଳ ଅଛି, ଲୋକମାନେ ଯିବା ଆସିବା କାଁ ଭାଁ କରୁଛନ୍ତି। ଏଠି ମଧ୍ୟ ପୋଲିସ ବାହିନୀ, ଏଠି ମଧ୍ୟ ସୁରକ୍ଷା ବାହିନୀ ରହିଛନ୍ତି। ଏଠି ମଧ୍ୟ କୌଣସି ଦୋକାନ ହେଉଛି ବଜାର ଅଞ୍ଚଳ, ପରିବା ବଜାର ଏଠି ବସିଥାଏ, କିନ୍ତୁ ଏଠି ମଧ୍ୟ କୌଣସି ଜଣେ ଗୋଟିଏ ମଧ୍ୟ ଦୋକାନ ଖୋଲି ନାହିଁ, ସମସ୍ତ ଦୋକାନ ବନ୍ଦ ରହିଛି। ଆମେ କହିପାରିବା ଇଏ ହେଉଛି ବନ୍ଦ ଡାକରାର ପ୍ରଭାବ, କାରଣ ବର୍ତ୍ତମାନ କର୍ଫ୍ୟୁ ନାହିଁ, କର୍ଫ୍ୟୁ କୋହଳ କରାଯାଇଛି। ବର୍ତ୍ତମାନ ସକାଳ 7ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ଆଉ ଗୋଟେ ଅପଡେଟ୍ ଯାହା ଆପଣ କହୁଥିଲେ ଯେ ଆଜିଠାରୁ ପୁନଃ 24 ଘଣ୍ଟା ପାଇଁ ଇଣ୍ଟରନେଟ୍କୁ ବନ୍ଦ କରାଯାଇଛି ବା ଇଣ୍ଟରନେଟ୍ ବନ୍ଦର ଅବଧିକୁ ଆଉ 24 ଘଣ୍ଟା ବଢ଼େଇ ଦିଆଯାଇଛି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁମାନେ କମର୍ସିଆଲ ଲିଜ୍ ଲାଇନ୍ ନେଇଛନ୍ତି, ଲିଜ୍ ଲାଇନ୍ ନେଇଥିବା କେତେକ ବ୍ୟାବସାୟିକ ଅନୁଷ୍ଠାନ, ସେଠି ଆଜିଠାରୁ ଇଣ୍ଟରନେଟ୍ ସେବା କାମ କରିବ। ସେହି ଅଞ୍ଚଳ ଗୁଡ଼ିକ ହେଉଛି କୁଚିଣ୍ଡା, ରେଢ଼ାଖୋଲ, ନାକୁଡ଼ିଦେଉଳ, ଜମନକିରା, ଏହିସବୁ ଅଞ୍ଚଳରେ ଯେଉଁମାନେ ଲିଜ୍ ଲାଇନ୍ ନେଇଛନ୍ତି ସେମାନଙ୍କର ନେଟ୍ କାମ କରିବ। କିନ୍ତୁ ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ବ୍ୟବହାର, ଇଣ୍ଟରନେଟ୍ ବନ୍ଦ ରହିଛି, ଯାହାର ଅବଧିକୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେଣୁ ହୁଏତ ଆସନ୍ତାକାଲି କ'ଣ ନିଷ୍ପତ୍ତି ନିଆଯିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଚିତ୍ର ହେଉଛି ଏଇଆ।